ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଙ୍କ 75ତମ ଜନ୍ମ ଦିବସ ଅବସରରେ ବଡ଼ଚଣା ଭାଜପା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଳାଶୁଣୀ ମଣ୍ଡଳ ପକ୍ଷରୁ ବନ୍ଦରେଶ୍ୱର ନିକଟରେ ଥିବା ଲଙ୍ଗୁଳି ମଠଠାରେ ଅନୁଷ୍ଠିତ ରକ୍ତଦାନ ଶିବିରକୁ ବିଧାୟକ ଅମର କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଏ ଯେଉଁ ମେଗା ରକ୍ତଦାନ ଉତ୍ସବରେ ଆପଣ ଯୋଗ ଦେଲେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ରକ୍ତଦାନ ମହାପୁଣ୍ୟ, ଏ ଯେଉଁ କଥା ବି ବାଣୀ ଲେଖା ହେଇଛି। ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, ଯାହା ଜଣାପଡ଼ୁଛି ଲୋକମାନଙ୍କର ଉତ୍ସାହ ଯେ ଆମେ ରକ୍ତଦାନ ଦେଇଥିଲେ ଗୋଟେ ଜୀବନ ବଞ୍ଚେଇ ପାରିବା, ସେଇଟା ହେଉଛି ସବୁଠୁ ବଡ଼ ଦାନ। ସେଥିପାଇଁ ଆଜି ଯେଉଁ ଆମର ଏଇ ରକ୍ତଦାନ ଶିବିର କରାହେଇଛି, ସେଥିରେ ବହୁତ ଲୋକ ଉତ୍ସାହୀ ଅଛନ୍ତି। ଆମେ ବହୁତ ମନେ ଖୁସି ଅଛୁ। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଆଜି ଯେଉଁ ରକ୍ତଦାନ ଶିବିର କରାଯାଇଛି ଉଦୟଗିରିଠାରେ, ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି।
ଏଥିରେ ଜିଲ୍ଲା ଭାଜପା ସଭାପତି ଦେବଯାନୀ ପ୍ରଧାନ, ମଣ୍ଡଳ ସଭାପତି ସମାଜସେବୀ ତଥା ଯୁବ ପ୍ରତିଭାର ପ୍ରତୀକ ମନୋଜ କୁମାର ପ୍ରଧାନ, ମଣ୍ଡଳ ପ୍ରତିନିଧି ପ୍ରତାପ କୁମାର ଧଳ, ସୁମନ୍ତ ସାମଲ, ସରପଞ୍ଚ ଜଗନ୍ନାଥ ଖଣ୍ଡାଇ, ସରପଞ୍ଚ ଆରତୀ ବେହେରା, ସରପଞ୍ଚ ଗୋଦାବରୀ ଶାନ୍ତି, ଉତ୍ତମ ଦାସ, ସୁରେନ୍ଦ୍ର ସେନାପତି, ବିପିନ ଜେନା, ବାଇଧର ସେନାପତି, ମନୋଜ ରାଉତ, ନିଗମ ତ୍ରିପାଠୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମଣ୍ଡଳ ସଭାପତି ଆଜି ଓଳାଶୁଣୀ ପୀଠରେ ଯେଉଁ ରକ୍ତଦାନ ଶିବିର, ମାନ୍ୟ ଆପଣ ଏ ରକ୍ତଦାନ ସମ୍ପର୍କରେ କ'ଣ କହିବେ?
ଆମର ମୋଦିଙ୍କର 75ତମ ଜନ୍ମଦିବସ ଅବସରରେ ଆମର ଓଳାଶୁଣୀ ମଣ୍ଡଳ ତରଫରୁ 9 ଗୋଟି ପଞ୍ଚାୟତକୁ ନେଇକି ଆମର 75 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ଏବଂ ମାନ୍ୟବର ବିଧାୟକ ଅମର କୁମାର ନାୟକଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ନେତୃତ୍ୱରେ ଆମେ ବ୍ଲଡ଼ ସଂଗ୍ରହ
ଆଜି
75 ୟୁନିଟ୍ ବ୍ଲଡ଼ ସଂଗ୍ରହ
ଆମେ ତ ଏବେ ଯାହା ଦେଖୁଛୁ ପ୍ରାୟତଃ
ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ 75 ୟୁନିଟ୍ ଆମେ ସଂଗ୍ରହ କରିବୁ।
ଏ ରକ୍ତଦାନ ଶିବିର ଆଗାମୀ ଦିନରେ ଆପଣଙ୍କ ତରଫ ପକ୍ଷରୁ ଦେଖିବାକୁ ମିଳିବ ତ?
ନିଶ୍ଚୟ ଆଜ୍ଞା।
ଠିକ୍ ସେହିପରି ଭାରତବର୍ଷର ଯଶସ୍ୱୀ ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଙ୍କ 75ତମ ଜନ୍ମଦିବସ ଅବସରରେ ବଡ଼ଚଣା ଭାଜପା ପକ୍ଷରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ତୋଷାଳୀ ରିସର୍ଚ୍ଚ ଉଦୟଗିରି ପରିସରରେ ବାଲିଚନ୍ଦ୍ରପୁର ମଣ୍ଡଳ ପକ୍ଷରୁ ମଣ୍ଡଳ ସଭାପତି ତଥା ଯୁବ ପ୍ରତିଭା ଅଶୋକ ସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କର 75ତମ ଜନ୍ମ ଉତ୍ସବ। ଏହି ଜନ୍ମ ଉତ୍ସବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଜୋନ୍ରେ, ଆମର 5 ଗୋଟି ଜୋନ୍, ପ୍ରତ୍ୟେକ ଜୋନ୍ରେ ତାଙ୍କ 75 ବର୍ଷ ଉପଲକ୍ଷେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଛି। 75 ୟୁନିଟ୍ ରକ୍ତ ଆମର ଏଇଟା ହେଉଛି 20 ନମ୍ବର ଜୋନ୍। ଏହି ଜୋନ୍ର ମଣ୍ଡଳ ସଭାପତି ଶ୍ରୀ ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏଠି ଚାଲିଛି।
ଏଥିରେ ବିଧାୟକଙ୍କ ସହ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ବାଲିଚନ୍ଦ୍ରପୁର ମଣ୍ଡଳ ସମ୍ପାଦକ ଶ୍ରୀନିବାସ ପୃଷ୍ଟି, ମଣ୍ଡଳ ସମ୍ପାଦକ ବାବାଜୀ ଜେନା, ସଂଯୋଜକ ଦୀପକ ଜେନା, ଶୁଭେନ୍ଦୁ ବଳ, ସରପଞ୍ଚ ପ୍ରତିନିଧି ଅମିୟ କୁମାର ସାହାଣୀ, ମଣ୍ଡଳ ପ୍ରତିନିଧି ସୀତାନାଥ ବଳସାମନ୍ତ ପ୍ରମୁଖ ପରିଚାଳନା କରିଥିଲା ବେଳେ ମାନଗୋବିନ୍ଦ ରାଉତ, ଅମର ପରିଡ଼ା, ବଙ୍ଗୁଚରଣ ରାଉତ, ଲୋକନାଥ ଜେନା, ଅରବିନ୍ଦ ଜେନା, ଭୀମସେନ ଜେନା, ପ୍ରଦ୍ୟୁତ କେଶରୀ ସାମଲ, ଅଶୋକ ବିଶ୍ୱାଳ, ଉଦୟନାଥ ସେନାପତି, ଦୀପକ କୁମାର ବଳ ଉପସ୍ଥିତ ରହି ରକ୍ତଦାନ ଶିବିରର ସଫଳ ରୂପାୟନ କରିଥିଲେ।
ହେଲି ବାଲିଚନ୍ଦ୍ରପୁର ମଣ୍ଡଳ ସଭାପତି ଅଶୋକ କୁମାର ସିଂ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମର ସେବା ପକ୍ଷ ଚାଲିଛି। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିବସ ଉପଲକ୍ଷେ ଆମର ପ୍ରତ୍ୟେକ ଜୋନ୍ରେ ଆମର ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଉଛି। ଏଥିରୁ ଆମେ ଆଜି 75 ବ୍ଲଡ଼ ସଂଗ୍ରହ କରି ଆମେ ଦେବୁ। ଆଉ ମୁଁ ଏହାର ଶ୍ରେୟ ଦେବି ମୋର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟଙ୍କୁ ମୁଁ ଏହାର ଶ୍ରେୟ ଦେବି।
ଆପଣଙ୍କ ଏ ଉକ୍ତି କ'ଣ ସତ୍ୟ?
ନିଶ୍ଚିତ ସତ୍ୟ। ରକ୍ତଦାନ ମହତ୍ୱପୂର୍ଣ୍ଣ। ଏଇ ଉଦ୍ଦେଶ୍ୟରେ ତ ଏଇ ଉଦ୍ଦେଶ୍ୟରେ ହିଁ ଆଜି ତ ବ୍ଲଡ଼ କଲେକ୍ସନ୍ କରାହେଉଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅଛି, ତେଣୁ ଏଇ ହିସାବରେ ଆମର ସେବା ପକ୍ଷରେ ଏଇ ପ୍ରୋଗ୍ରାମ ରଖାହେଲା ଯେ ଆମେ ରକ୍ତଦାନ କରିବା, ରକ୍ତଦାନ କରିବା। ଏଇ ଉଦ୍ଦେଶ୍ୟରେ ସମସ୍ତେ ବି ସ୍ୱେଚ୍ଛାକୃତ ହିଁ ରକ୍ତଦାନ କରୁଛନ୍ତି।
ଆପଣ ଟିକେ ସତ କହିବେ।
ବହୁତ ଖୁସି, ଏତେ ଖୁସି ଯେ ମୁଁ ତ ଏକାଟିଆ ନୁହଁ, ମୋ ଜୋନ୍ର ସମସ୍ତ ଲୋକ ଅତି ଖୁସି, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି, କୌଣସି ବାଧ୍ୟବାଧକତା ବିନା ରକ୍ତଦାନ କରୁଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।